ବର୍ବାଦ ହୋଇଯିବ କି ନବ ଦାସଙ୍କ ବ୍ୟବସାୟ? ସବୁକିଛି ନେଇଯିବ କି ଆୟକର ବିଭାଗ? ବନ୍ଦ ହୋଇଯିବ କି ହଜାର ହଜାର କୋଟି ଟଙ୍କାର ବ୍ୟବସାୟ? ବ୍ୟବସାୟ ପାଇଁ ଆଉ ମିଳିବ ନାହିଁ କି ଅନୁମତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ବୁଢ଼ିଆଣୀ ଜାଲ ଭିତରେ ନବ ଦାସଙ୍କ ଘରେ ଚାଲିଥିବା ଆୟକର ବିଭାଗର ରେଡ୍ ଘଟଣା। ଆଜିକୁ 3 ଦିନ ହେଲାଣି ଆୟକର ବିଭାଗ ଜାରି ରଖିଛି ଚଢ଼ାଉ। ଆକ୍ତାମାକ୍ତା କରି ତଦନ୍ତ ଚଳାଇଛି ନବଙ୍କ ସାମ୍ରାଜ୍ୟର। ଖାଲି ଯେ ନବ ନୁହେଁ, ନବ ଦାସଙ୍କ ବ୍ୟବସାୟ ପାର୍ଟନର ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଚଢ଼ାଉ କରିଛି ଆଇଟି ବିଭାଗ। 3 ଦିନ ହେଲାଣି ସୁନ୍ଦରଗଡ଼ରେ ଆୟକର ବିଭାଗ କ୍ୟାମ୍ପ ପକାଇ ରହିଛି। ସମ୍ବଲପୁର ସମେତ ଝାରସୁଗୁଡ଼ା, ଭୁବନେଶ୍ୱର ଓ ଦିଲ୍ଲୀରେ ଟିମ୍ ଚଢ଼ାଉ ଜାରି ରଖିଛି। ସେହିପରି ମିଶନ ରୋଡ ସ୍ଥିତ ଟ୍ରାନ୍ସପୋର୍ଟ ଅଫିସ, ବାସଭବନ, ହସ୍ପିଟାଲ ଛକ, ହସ୍ପିଟାଲ ଛକ ସ୍ଥିତ ଚାଲାଣ ଅଫିସ, ମସନୀକାନି ସ୍ଥିତ ଅଫିସରେ ଚଢ଼ାଉ କରିଛି ଆଇଟି। ଅଭିଯୋଗ ହେଉଛି, କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇକୁ ନେଇ ଚଢ଼ାଉ। କୋଇଲା ଟ୍ରାନ୍ସପୋର୍ଟରେ ଦସ୍ତାବିଜ ଯାଞ୍ଚ କରାଯାଉଛି। ବିଜନେସ୍ ପାର୍ଟନର ସଞ୍ଜୟ ନନ୍ଦଙ୍କ ମିଶନ ରୋଡ ସ୍ଥିତ ଅଫିସରେ ବି ଚଢ଼ାଉ ହେଉଛି। ଚର୍ଚ୍ଚା ହେଉଛି, ନବଙ୍କର ପୁଅ ବିଶାଲ ଦାସର ବେନାମୀ କମ୍ପାନୀ ନାଁରେ ରହିଛି ସଞ୍ଜୟଙ୍କର ଅନେକ କାରବାର। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝାରସୁଗୁଡ଼ା ସରବାହାଲ ସ୍ଥିତ ବାସଭବନ ସମେତ 20ରୁ ଅଧିକ ସ୍ଥାନରେ ଗୁରୁବାରଠାରୁ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ବ୍ୟବସାୟ ଓ ପରିବହନ ସମ୍ପର୍କିତ ବିଭିନ୍ନ କାଗଜପତ୍ରର ଯାଞ୍ଚ ଚଳାଇଛି ଆଇଟି ବିଭାଗ। ପୁଅ ବିଶାଲ ଦାସ ଦିଲ୍ଲୀରେ ଥିବାବେଳେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଆୟକର ବାସଭବନକୁ ଡକାଯାଇ ସେଠାରେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଏପରିକି ଅଧିକ ତଦନ୍ତ ପାଇଁ ବିଶାଲକୁ ଝାରସୁଗୁଡ଼ା ମଧ୍ୟ ନିଆଯାଇପାରେ। ସ୍ୱର୍ଗତ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଲି ଦାସଙ୍କୁ ମଧ୍ୟ ସମ୍ବଲପୁରରେ ଆୟକର ବିଭାଗର ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ବିଶାଲଙ୍କ ନାମରେ ଥିବା ବିଭିନ୍ନ କମ୍ପାନୀଗୁଡ଼ିକର ଆକାଉଣ୍ଟସ୍ ଯାଞ୍ଚ କରାଯାଉଛି। ଠିକ୍ରେ ଆୟକର ଜମା ହୋଇଛି କି ନାହିଁ, ସେ ସମ୍ପର୍କରେ ବିଭାଗ ତଦନ୍ତ ଜାରି ରଖିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଭାଗର ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଏହି ଚଢ଼ାଉରେ ସାମିଲ ହୋଇଛି। ଗୋଟିଏ ଟିମ୍ ଆୟକର ଠକେଇ ସମ୍ପର୍କିତ ତଦନ୍ତ କରୁଥିବା ବେଳେ ଆଉ ଗୋଟିଏ ବେଆଇନ ଭାବେ ଗଚ୍ଛିତ ଅର୍ଥ ସମ୍ପର୍କରେ ଯାଞ୍ଚ କରୁଛି। ଚଢ଼ାଉ ହୋଇଥିବା ପ୍ରତିଟି ସ୍ଥାନରେ କର୍ମଚାରୀଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଫୋନ୍କୁ ଆସୁଥିବା କଲ୍ ମଧ୍ୟ ଯାଞ୍ଚ ହେଉଛି। ଅପରପକ୍ଷରେ ଝାରସୁଗୁଡ଼ାର ବେହେରାପାଲିଠାରେ ଥିବା ନବ ଦାସଙ୍କ ଜଣେ ସହଯୋଗୀଙ୍କ ୟୁନାଇଟେଡ୍ କର୍ପୋରେସନ କମ୍ପାନୀରେ ଆୟକର ବିଭାଗର 10 ଜଣିଆ ଟିମ୍ ଛାନଭିନ୍ ଜାରି ରଖିଛି। ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।